ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି।
ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ରିଜନିଂର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ରହିଛି ବ୍ଲଡ଼ ରିଲେସନ୍। ଆପଣମାନେ ଯଦି ସିଟି ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣମାନେ ଯଦି ବିଇଡ଼ି ଏକ୍ଜାମ୍ ଦେଉଛନ୍ତି, ଯଦି ଆପଣମାନେ contract teacher, high school teacher ଯେଉଁଟାକି CHT exam ଦେଉଛନ୍ତି, କିମ୍ବା କୌଣସି SI ହେଉ କିମ୍ବା ଆପଣମାନେ ଯଦି ଅମିନ କିମ୍ବା RI, ଏମିତି ଆପଣଙ୍କର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କର ଡେଫିନେଟଲି ଯଦି ରିଜନିଂ ସେଥିରେ ଅଛି, ବ୍ଲଡ଼ ରିଲେସନ୍ରୁ 100% କ୍ୱେଶ୍ଚନ୍ ଆସିଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ରିଜନିଂ ଗୋଟେ ଏମିତି ଚାପ୍ଟର ଯେଉଁଟାକି ବୁଝିବା ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟ। କିନ୍ତୁ ଆପଣମାନଙ୍କୁ ଯଦି ସଠିକ୍ ମାର୍ଗ ବା ସଠିକ୍ ଦର୍ଶନ ବା ସଠିକ୍ ଡିରେକ୍ସନରେ ଆମେ ଆପଣମାନଙ୍କୁ ପ୍ରେରିତ କରିପାରିବୁ, ତାହେଲେ ଡେଫିନେଟଲି ଆପଣମାନେ କୌଣସି ବି ରିଜନିଂର ଚାପ୍ଟର ଆଉ ଡାଉଟ୍ ରହିବ ନାହିଁ। କାହିଁକି ନା ଆପଣମାନେ ରିଜନିଂ ଗୋଟେ ଏମିତି ଚାପ୍ଟର ଯେଉଁଥିରେ ଆପଣମାନେ ଏଭ୍ରିଡେ ଲାଇଫ୍ର ଯାହା କରୁଛନ୍ତି, ସେଇଟା ହେଲା ରିଜନିଂ। ଏଭ୍ରିଡେ ଲାଇଫ୍ ସହିତ ଯାହା ଜଡ଼ିତ। ବୁଝିପାରୁଛନ୍ତି କେମିତି ପିଲାମାନେ? ଆପଣମାନେ ବ୍ଲଡ଼ ରିଲେସନ୍ କହିଲେ ଆପଣମାନେ ଜାଣିପାରୁଥିବେ ରକ୍ତ ସମ୍ପର୍କ। ଆପଣମାନଙ୍କୁ ପଚରାଯିବ କି ଆପଣଙ୍କ ଭାଇର, ମାର, ବାପାର ପୁଅର ଝିଅ ଆପଣମାନଙ୍କର କ'ଣ ହେବ? ବାସ୍, ଏଇ ହେଲା ବ୍ଲଡ଼ ରିଲେସନ୍, ଆଉ କିଛି ନାହିଁ ପିଲାମାନେ। ଏଇଟା ହେଉଛି ଆମର ବ୍ଲଡ଼ ରିଲେସନ୍। ଯଦି ଆପଣମାନଙ୍କୁ ପଚରାଯିବ ଆପଣଙ୍କର ସାଙ୍ଗର ସାଙ୍ଗର ଭାଇର ପୁଅ, ଯେତେବେଳେ ଆପଣଙ୍କର ଏ ସାଙ୍ଗ ୱାର୍ଡ଼ଟି ପଳେଇ ଆସିଲା ପିଲାମାନେ, ଏଟା ଆମର ବ୍ଲଡ଼ ରିଲେସନ୍ର ଅନ୍ତର୍ଗତ ନୁହେଁ। ଯଦି ପଚରାଯିବ ଆପଣମାନଙ୍କର ମନେକର ଷ୍ଟେପ୍ ମଦର ହୁଅନ୍ତୁ କିମ୍ବା ଆପଣମାନଙ୍କର ଯେଉଁଟାକି ରିଲେସନ୍ରେ ଆମେ କାଢ଼ି ଦିଅନ୍ତି, ରିଲେସନ୍ ଆମେ ତିଆରି କରିଦିଅନ୍ତି, ସେଗୁଡ଼ିକ ଆମେ ରିଲେସନ୍ର ନେବା ନାହିଁ। ବ୍ଲଡ଼ ରିଲେସନ୍ ମିନ୍ସ କ'ଣ ପିଲାମାନେ? ଯେଉଁଗୁଡ଼ିକ ରିଲେସନ୍ର ଘଟିଥାଏ ବା ରିଲେସନ୍ ଯେଉଁଟାକି ଆମେ କହୁଥାନ୍ତି, ଫାଦର ହଉ, ମଦର ହଉ, ଆମର ଯଦି ଆମେ କହିବା ଅଙ୍କଲ ହଉ, ଆଣ୍ଟ ହଉ, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ହଉ, କଜିନ୍ ହଉ, ଠିକ୍ ଅଛି। କାହାକୁ କେଉଁ ସମ୍ପର୍କରେ କ'ଣ କୁହାଯାଏ, ତା ମଧ୍ୟ ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି, ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କହିବି, ଠିକ୍ ଅଛି। ଆପଣମାନେ ଜାଣିଥିବେ ଆପଣଙ୍କ ଡେଲି ଲାଇଫ୍ରେ ରିଜନିଂ ଘଟିଥାଏ କେମିତି। ଆପଣ ଯଦି ପଢ଼ିବେ ପେପର ଫୋଲ୍ଡିଂ ବା କଟିଂ, ଯେଉଁ ଏକ୍ଜାମରେ ଆସିଥାଏ ପେପର କଟିଂ ଆଉ ଫୋଲ୍ଡିଂ, ଆପଣମାନେ ଛୋଟବେଳେ ବି ତାକୁ ତିଆରି କରିଥିବେ। ଗୋଟେ ପେପର ନେଇଥିବେ, ନେଇକି ତାକୁ କ'ଣ କରିଥିବେ ନା ଆମର ତାକୁ ଭାଙ୍ଗି ଦେଇଥିବେ, ଭାଙ୍ଗି ଦେଇକି ତା ମଝିରେ ଗୋଟେ ଚିରି ଦେଇଥିବେ। ଚିରି ଦେଲା ପରେ ତାକୁ ଖୋଲି ଦେଇଥିବେ। ଖୋଲିଦେଲା ପରେ ଦେଖିବେ କେତେଟା ଆମର କେତେଟା ତାର ଯେତେଟା ଚିରି ଯାଇଥିବେ, କେତେଟା ଜାଗା ତାର ବିଳ ରହୁଛି। ସେ ଅନୁସାରେ ଆମେ ପେପର କଟିଂ ଆଉ ଫୋଲ୍ଡିଂ ପଢ଼ିଥାନ୍ତି। ସେମିତି ଆମେ ଯଦି କହିବା କ୍ଲକ୍, ଘଣ୍ଟା। ଘଣ୍ଟା ତ ଆପଣମାନେ ତ ଡେଲି ଲାଇଫ୍ରେ ୟୁଜ୍ କରିଥାନ୍ତି ଘଣ୍ଟା। ସେ ଘଣ୍ଟା ଭିତରେ ମଧ୍ୟ ଆପଣଙ୍କର ଗୋଟେ ଚାପ୍ଟର ଅଛି କ୍ଲକ୍। ତାପରେ ଆପଣଙ୍କର ଯେଉଁ କ୍ୟାଲେଣ୍ଡର, ଆପଣମାନେ ତ ଜାଣିଥିବେ କ୍ୟାଲେଣ୍ଡର, ଯେଉଁଟାକି ଆପଣମାନେ ସବୁବେଳେ ୟୁଜ୍ କରିଥାନ୍ତି କ୍ୟାଲେଣ୍ଡର। କ୍ୟାଲେଣ୍ଡର ବାର ଦେଖିଥାନ୍ତି। ଆପଣମାନଙ୍କୁ ପଚାରାଯିବ ଏଇ ଡେଟ୍ଟା ଏଇ ତାରିଖରେ ବା କେଉଁ ବାର ପଡ଼ିଥିଲା, କିମ୍ବା ଯଦି ଏଇ ତାରିଖଟା ଏଇ ବାରରେ ପଡ଼ିଥିଲା, ତାହେଲେ ନେକ୍ସଟ ବାରଟା ଆପଣଙ୍କ କେଉଁ ବାରରେ ପଡ଼ିବ, ନେକ୍ସଟ ଡେଟ୍ଟା ଆପଣଙ୍କ କେଉଁ ବାରରେ ପଡ଼ିବ। ଯଦି ପଚାରାଯିବ 1947 ମସିହା ଅଗଷ୍ଟ ମାସ 15 ତାରିଖ କେଉଁ ବାରରେ ପଡ଼ିଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆମେ ଜାଣିଥାନ୍ତି। କିନ୍ତୁ ଏଟାକୁ ଆମେ କେମିତି କାଢ଼ିବା, ସେସବୁ ଗୁଡ଼ିକ ଆମେ ଏଇ ରିଜନିଂରେ ହିଁ ଶିଖିବା। କିନ୍ତୁ ଆପଣ ଡେଲି ଲାଇଫ୍ରେ ଯେଉଁଗୁଡ଼ିକ ୟୁଜ୍ କରିଥାନ୍ତି, ସେଗୁଡ଼ିକ ପିଲାମାନେ ଆମର ରିଜନିଂରେ ଆସିଥାଏ, ଠିକ୍ ଅଛି। ଏଇଗୁଡ଼ିକ ପିଲାମାନେ ଚାପ୍ଟର ଗୁଡ଼ିକ ଆମେ ପଢ଼ିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁଗୁଡ଼ିକ ଆମେ ଡିଟେଲ୍ସ ପଢ଼ିବା। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଚାପ୍ଟର, ଯେଉଁଟାକି ଆପଣମାନେ ସମସ୍ତଙ୍କର ଡାଉଟ୍ ବି ରହିଥାଏ, ବ୍ଲଡ଼ ରିଲେସନ୍, ସେଇ ବାବଦରେ ଆଜି କ୍ଲାସ୍ଟି ଆମେ ଆରମ୍ଭ କରିବା। ବ୍ଲଡ଼ ରିଲେସନ୍ ମାନେ କ'ଣ ପିଲାମାନେ? ଯେଉଁଟାକି ରକ୍ତ ସମ୍ପର୍କ, ରକ୍ତରେ ଆପଣଙ୍କର କେଉଁ କିଏ କାହାର ସମ୍ପର୍କ ହେବ। ଏଇ ଯେଉଁ ଚାପ୍ଟରଟି ରହିଛି ପିଲାମାନେ, ଏଇ ଚାପ୍ଟରରେ ତିନି ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ତିନି ଟାଇପ୍ର କ୍ୱେଶ୍ଚନ୍ ଛାଡ଼ିଦେଲା ପରେ ଆଉ କୌଣସି କ୍ୱେଶ୍ଚନ୍ ଆସିନଥାଏ। ତିନି ଟାଇପ୍ର କ'ଣ ପିଲାମାନେ? ଗୋଟେ ହେଲା ପଜଲ୍ ଟାଇପ୍। ପଜଲ୍ ଟାଇପ୍ ମାନେ ଆପଣମାନେ ଭାବି ଦେଉଥିବେ ସିଟିଂ ଆରେଞ୍ଜମେଣ୍ଟ ପରେ ଗୋଟେ ପଜଲ୍ ଟାଇପ୍ର କ୍ୱେଶ୍ଚନ୍ ପଢ଼ାଯାଏ। ସେ ପଜଲ୍ ଟାଇପ୍ ଏଟା ନୁହେଁ, ଏଟା ଗୋଟେ ଅଲଗା ଟାଇପ୍ର ପଜଲ୍ ଟାଇପ୍। ମୁଁ ଆପଣଙ୍କୁ ବୁଝେଇବି ଯେତେବେଳେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି, ତାପରେ ଆପଣମାନଙ୍କୁ ବୁଝେଇବି। ଆପଣମାନେ କେବଳ ଦେଖନ୍ତୁ କେଉଁ ଜିନିଷ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ପ୍ରଥମେ ହେଉଛି ଗୋଟେ ପଜଲ୍ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ତାପରେ ଆଉ ଗୋଟେ କୋଡ଼େଡ଼ ରିଲେସନ୍ ଗୋଟେ କ୍ୱେଶ୍ଚନ୍ ଆସିଥାଏ ଏବଂ ଗୋଟେ ପଏଣ୍ଟିଂ ଫର୍ମରେ ଆସିଥାଏ। ଏଇ ତିନି ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ବୁଝି ହେଉଛି କି ନାହିଁ ପିଲାମାନେ? ଏଇ ତିନି ପ୍ରକାର କ୍ୱେଶ୍ଚନ୍ ଆସିଥାଏ ଆମର ବ୍ଲଡ଼ ରିଲେସନ୍ ଚାପ୍ଟରରୁ। ଯଦି ତିନି ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ଆପଣମାନଙ୍କର ଏଇ ଯେଉଁ ପଏଣ୍ଟିଂ ଫର୍ମ, ଏଇ ଯେଉଁ ପଏଣ୍ଟିଂ ଫର୍ମଟି ବ୍ୟାଙ୍କିଂ ଏକ୍ଜାମରେ ଆସିନଥାଏ। ଯଦି ଆପଣମାନେ ବ୍ୟାଙ୍କିଂ ଏକ୍ଜାମ୍ ବି ଦେଉଛନ୍ତି, ଏଇ ପଏଣ୍ଟିଂ ଫର୍ମର ଯେଉଁ କ୍ୱେଶ୍ଚନ୍ ଟାଇପ୍ଟା କେବଳ ବ୍ୟାଙ୍କିଂ ଏକ୍ଜାମରେ ଆସିନଥାଏ।
ଆଉ ସବୁଗୁଡ଼ିକ ଆପଣମାନଙ୍କର, ଆପଣ ବ୍ୟାଙ୍କିଂ ଛାଡ଼ିଦେଲା ପରେ ଆଉ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, SSC ଦିଅନ୍ତୁ, CT ଦିଅନ୍ତୁ, BEd ଦିଅନ୍ତୁ, ଆପଣମାନଙ୍କର CHT exam ଦିଅନ୍ତୁ, ସବୁ ପ୍ରକାର ଏକ୍ଜାମ୍ରେ ଏଇ ତିନି ପ୍ରକାରର ଭେରାଇଟିର କ୍ୱେଶ୍ଚନ୍ ଆସିଥାଏ। ଏଇ ତିନି ପ୍ରକାର ଏକ୍ଜାମ୍ କେମିତି କ'ଣ କ୍ୱେଶ୍ଚନ୍ ଆସେ ଏବଂ କେଉଁ ଫର୍ମରେ ଆସେ, ତାକୁ ଆମେ ଡିସ୍କସନ୍ କରିବା। ତାପରେ ଆମେ ଦେଖିଲେ ତିନି ପ୍ରକାର କ୍ୱେଶ୍ଚନ୍ ଆସେ, କିନ୍ତୁ ଆମେ ତାକୁ ସଲ୍ୟୁସନ୍ କେମିତି କରିବା? ପ୍ରଥମ ହେଉଛି ପିଲାମାନେ, ଏକୁ ସଲ୍ୟୁସନ୍ କରିବା ପାଇଁ ଗୋଟିଏ ମାତ୍ର ତରିକା ବା ଗୋଟିଏ ମାତ୍ର ଉପାୟ ରହୁଛି, ଯେଉଁଟାକି ଆମେ ଯଦି ତାର ଜେନେରେସନ୍ ଆଉ ତାର ଜେଣ୍ଡର, ଗୋଟେ ହେଲା ଜେନେରେସନ୍ ଆଉ ଗୋଟେ ହେଲା ଜେଣ୍ଡର, ଦୁଇଟା ଆଙ୍ଗେ ଜି ଜି ରହୁଛି। ଗୋଟେ ହେଲା ଜେନେରେସନ୍ ଆଉ ଗୋଟେ ହେଲା ପିଲାମାନେ କ'ଣ ନା ଜେଣ୍ଡର। ଏଇ ଦୁଇଟାକୁ ଯଦି ଆମେ ଫାଇଣ୍ଡ ଆଉଟ୍ କରିପାରୁଛନ୍ତି, ତାହେଲେ ଆମର କୌଣସି ବି ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ଆମକୁ ଆଉ କଷ୍ଟ ଲାଗିବ ନାହିଁ। ଜେନେରେସନ୍ କ'ଣ ପିଲାମାନେ ନା ଏଇଟା ହେଉଛି ପିଲାମାନେ ଫ୍ୟାମିଲି ଟ୍ରି। ଫ୍ୟାମିଲି ଟ୍ରି ଯଦି ଆପଣମାନେ କରିପାରୁଛନ୍ତି, ତାହେଲେ କୌଣସି ଆପଣମାନଙ୍କୁ ଆଉ କଷ୍ଟ ଲାଗିବ ନାହିଁ। ଫ୍ୟାମିଲି ଟ୍ରି ହେଉଛି ପୁରା ମୁଖ୍ୟ ଅସ୍ତ୍ର, ମେନ୍, ଯେଉଁଟାକି ଆପଣମାନଙ୍କର ଯେଉଁଟାକି ପଏଣ୍ଟ ରହୁଛି, ପୁରା ମୁଖ୍ୟ ଅସ୍ତ୍ର ଭାବରେ ତାକୁ କାମ କରିବେ ଫ୍ୟାମିଲି ଟ୍ରି। କିଛି ନାହିଁ ପିଲାମାନେ, ଏଇଟା ହେଲା ଫ୍ୟାମିଲି ଟ୍ରି। ଫ୍ୟାମିଲି ଟ୍ରି କ'ଣ ପିଲାମାନେ? ଫ୍ୟାମିଲିର ଆପଣଙ୍କର ତିନିଟା ପିଢ଼ି ରହୁଛି। ଇଏ ହେଲା 1 ନମ୍ବର ପିଢ଼ି, ଇଏ ହେଲା 2 ନମ୍ବର ପିଢ଼ି, ଇଏ ହେଲା 3 ନମ୍ବର ପିଢ଼ି। ଆପଣମାନେ ହେଉଛନ୍ତି ପିଲାମାନେ କେତେ ନମ୍ବର ପିଢ଼ି ନା ଆପଣମାନେ ଆପଣମାନଙ୍କର ସାଙ୍ଗସାଥି କିମ୍ବା ଆପଣମାନଙ୍କର ଯେଉଁମାନେ ରହୁଛନ୍ତି କଜିନ୍ ବ୍ରଦର, କଜିନ୍ ସିଷ୍ଟର, ଠିକ୍ ଅଛି, ଦାଦାର ଭାଇ କିମ୍ବା ଆପଣଙ୍କର ବଡ଼ ବାପାର ଭାଇ କିମ୍ବା ବଡ଼ ମାର, ଯେକୌଣସି ଆପଣଙ୍କ ଜେଣ୍ଡର ବା ଆପଣଙ୍କ ସମସ୍କନ୍ଧୀୟ ରହୁଛନ୍ତି, ଆପଣଙ୍କର ଥାର୍ଡ଼ ଜେଣ୍ଡରରେ ରହୁଛନ୍ତି। ତାପରେ ପିଲାମାନେ, ସେକେଣ୍ଡ ଜେଣ୍ଡର କେଉଁମାନେ? ସେକେଣ୍ଡ ଜେଣ୍ଡର ହେଉଛନ୍ତି ଅଙ୍କଲ ହୁଅନ୍ତୁ, ଆଣ୍ଟ ହୁଅନ୍ତୁ, ଫାଦର ହୁଅନ୍ତୁ, ମଦର ହୁଅନ୍ତୁ, ଏମାନେ କହୁଛନ୍ତି ଆମର ସେକେଣ୍ଡ ଜେନେରେସନର। ଆଉ ପ୍ରଥମ ଜେନେରେସନ କେଉଁମାନେ? ଯେଉଁମାନେ ଗ୍ରାଣ୍ଡ ରହିଲେ। ଗ୍ରାଣ୍ଡ ୱାର୍ଡ଼ଟି ଲାଗିଲା ମାନେ ସେଟା ହେଲା ଫାର୍ଷ୍ଟ ଜେନେରେସନ। ଗୋଟେ ହେଲା ଗ୍ରାଣ୍ଡ ଫାଦର ହେଉଛନ୍ତି କି ଗ୍ରାଣ୍ଡ ମଦର ହେଉଛନ୍ତି, ସେମାନେ ହେଉଛନ୍ତି କ'ଣ ନା ଫାର୍ଷ୍ଟ ଜେନେରେସନ। ସେକେଣ୍ଡ ଜେନେରେସନ ହେଉଛନ୍ତି ଅଙ୍କଲ, ଆଣ୍ଟ, ଫାଦର, ମଦର, ଯେଉଁଟାକି ବାପା, ମା ଏବଂ ମାମୁଁ, ମାଇଁ, ଏମାନେ ହେଉଛନ୍ତି ସେକେଣ୍ଡ ଜେନେରେସନରେ। ଆଉ ସନ୍, ଡଟର, ଏମାନେ ହେଉଛନ୍ତି ପିଲାମାନେ ଥାର୍ଡ଼ ଜେନେରେସନରେ। ଠିକ୍ ଅଛି। ଆଉ ପିଲାମାନେ ଆମର କ'ଣ, ଏଇଟା ହେଲା ଜେନେରେସନର କଥା। ଆପଣମାନଙ୍କର ଜେଜେବାପା ହେଉଛନ୍ତି ଫାର୍ଷ୍ଟ ଜେନେରେସନ୍, ଆପଣଙ୍କର ବାପା ହେଉଛନ୍ତି ସେକେଣ୍ଡ ଜେନେରେସନ୍, ଆପଣ ହେଉଛନ୍ତି ଥାର୍ଡ଼ ଜେନେରେସନ୍। ବାସ୍, ଏତିକି ହେଇଗଲା ମାନେ ଆମର ବ୍ଲଡ଼ ରିଲେସନ୍ ସରିଗଲା, କାମ ଖତମ। ବ୍ଲଡ଼ ରିଲେସନ୍ ଆଉ କିଛି ନାହିଁ। ଯଦି ଆପଣମାନେ ଏତିକି ଜାଣିପାରିଲେ କିଏ କେଉଁ ଜେନେରେସନ୍ର, ତାକୁ ଆପଣ ଫିଗର କରିଦେଲେ, ଆନ୍ସର୍ ପାଇଲେ। ଆପଣମାନେ ସବୁ ଜାଣିଛନ୍ତି ବ୍ଲଡ଼ ରିଲେସନ୍, ଆପଣମାନେ ନିଜେ କରିପାରିବେ। ଆପଣଙ୍କୁ ଯଦି ପଚାରାଯିବ ଆପଣଙ୍କର ମାର ଭାଇର ପୁଅ ଆପଣଙ୍କର କ'ଣ ହେବ, ଆପଣ କ'ଣ କହିବେ? ଆପଣଙ୍କର ମାର ଭାଇ ମାନେ କିଏ? ଆପଣଙ୍କର ମାମୁଁ। ମାର ଭାଇ ଯିଏ ମାମୁଁ ହେବ, ଠିକ୍ ଅଛି। ମାମୁଁର ପୁଅ, ମାମୁଁର କିଏ ପୁଅ କ'ଣ ହେବ? କଜିନ୍ ହେବ। ମାନେ ଆପଣଙ୍କର ଭାଇ ହେବ, ପୁଅ ହେଲେ ଭାଇ ହେବ, କଜିନ୍ ବ୍ରଦର, କଜିନ୍ ସିଷ୍ଟର। ଭାଇ ପୁଅ ଯଦି ହେବ କଜିନ୍ ବ୍ରଦର ହେବ ଏବଂ ଝିଅ ଯଦି ହେବ କଜିନ୍ ସିଷ୍ଟର ହେବ। ସେମିତି ଆମର କ୍ୱେଶ୍ଚନ୍ ଗୁଡ଼ିକ ଆମେ କରିଥାନ୍ତି। ବୁଝି ହେଉଛି କି ନାହିଁ? ତାହେଲେ ଆମେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରିବା ପାଇଁ ଆମେ ଦୁଇଟା ଉପାୟ ଆପଣେଇଲେ, ଯେଉଁଟାକି ଗୋଟେ ହେଲା ଜେନେରେସନ୍ ଗୁଡ଼ିକ ଜାଣିବା ପ୍ରଥମେ ଫ୍ୟାମିଲି ଟ୍ରି ମାଧ୍ୟମରେ ଏବଂ ଆଉ ଗୋଟେ କ'ଣ ପିଲାମାନେ ନା ଜେଣ୍ଡର ଜାଣିବା। ଜେଣ୍ଡର କେମିତି ଜାଣିବା? ଦେଖନ୍ତୁ, ଜେଣ୍ଡର ଜାଣିବା ପାଇଁ ଦୁଇଟା ମୁଁ ମାନେ ଦୁଇଟା ଫିଗର ନେଇଛି। ଗୋଟେ ହେଲା ଫିମେଲ୍, ଫିମେଲ୍ ପାଇଁ ମୁଁ ସାର୍କଲ୍ ନେଇଛି ଏବଂ ମେଲ୍ ପାଇଁ ଟ୍ରାଙ୍ଗଲ୍ ନେଇଛି। କିଛି କିଛି ପିଲା ଫିମେଲ୍ ପାଇଁ ନେଇଥାନ୍ତି ମାଇନସ୍ ଆଉ ମେଲ୍ ପାଇଁ ନେଇଥାନ୍ତି ପ୍ଲସ୍, ବୁଝିପାରୁଛନ୍ତି? ଏଭଳି ବିଭିନ୍ନ ପ୍ରକାର ଚିହ୍ନ ନେଇଥାନ୍ତି। କିନ୍ତୁ ମୁଁ ଏଠି ଆପଣମାନଙ୍କ ସାମ୍ନାରେ ବ୍ଲଡ଼ ରିଲେସନର ଯେତେ ସାରା କ୍ୱେଶ୍ଚନ୍ କରେଇବି, ସବୁଗୁଡ଼ିକ ପିଲାମାନେ କ'ଣ ରହିବ ନା ସାର୍କଲ୍ ଗୁଡ଼ିକ ଯେଉଁଠି ରିପ୍ରେଜେଣ୍ଟ କରିବି ସେଟା ହେଲା ଫିମେଲକୁ ରିପ୍ରେଜେଣ୍ଟ କରାଯିବ, ଆଉ ଯେଉଁଠି ଟ୍ରାଙ୍ଗଲ୍ ଗୁଡ଼ିକ ରିପ୍ରେଜେଣ୍ଟ କରିବି ସେଟା ହେଲା ମେଲ୍କୁ ରିପ୍ରେଜେଣ୍ଟ କରାଯିବ। ବୁଝିପାରିଲେ ଜେଣ୍ଡରର ରିପ୍ରେଜେଣ୍ଟେସନ୍ କ'ଣ କ'ଣ ରହୁଛି? ଯେତେବେଳେ ଫିମେଲ୍ ମୁଁ କରିବି ସେଟା ହେଉଛି ସାର୍କଲ୍କୁ ରିପ୍ରେଜେଣ୍ଟ କରିବ, ଆଉ ଯେତେବେଳେ ମେଲ୍ କରିବି ସେଟା ହେଉଛି ଟ୍ରାଙ୍ଗଲ୍କୁ ରିପ୍ରେଜେଣ୍ଟ କରିବ। ବୁଝିହେଲା? ଚାଲନ୍ତୁ ଆମେ ବଢ଼ିବା ଆଗକୁ। ଦେଖନ୍ତୁ, ଆମର ଯଦି ଆମେ କରିବା, ଦେଖନ୍ତୁ, ଆମର ପ୍ରଥମ ଯେଉଁଠି A is the father of B, A is the father of ବିଟାକୁ ମୁଁ କ'ଣ ସିମ୍ବଲରେ ଦର୍ଶାଇବି? ପ୍ରଥମେ ରହିଛି A is the father of B. A is the father of B ମାନେ କ'ଣ? ଏ ହେଉଛନ୍ତି ବିର ବାପା। ତାହେଲେ ବିର ବାପା ହେଉଛନ୍ତି ଏ। ତାହେଲେ ଏ ପିଲାମାନେ କେଉଁ ଜେଣ୍ଡର? ସେକେଣ୍ଡ ଜେନେରେସନ୍ ରହିବ। ସେକେଣ୍ଡ ଜେନେରେସନ୍ ରହିବ। ତାହେଲେ ଏଇଠି ରହିଲା ଏ, ତଳେ ରହିବ କିଏ? ବି ରହିବ। ତଳେ ରହିବ କିଏ? ବି ରହିବ। A is the father of B. Father ମାନେ ମୁଁ କ'ଣ କହିଥିଲି? ମୁଁ ସାର୍କଲ୍ ପାଇଁ ରଖିବି ଫିମେଲ୍ ଏବଂ ଟ୍ରାଙ୍ଗଲ୍ ପାଇଁ ରଖିବି ମେଲ୍। ତାହେଲେ ଏଇଠି ଟ୍ରାଙ୍ଗଲ୍ଟି ଦେଇଦେଲି। କ'ଣ ଦେଇଦେଲି? ଏଠି ଗୋଟେ ଟ୍ରାଙ୍ଗଲ୍ଟେ ଦେଇଦେଲି। ତା ମାନେ କ'ଣ ହେଲା? ଏମିତି ଆମର ଫିଗରଟି ହେଲା, ଯେଉଁଟାକି A is the father of B. ବୁଝିହେଲା କି ନାହିଁ? A is the father of ବିର ସିମ୍ବଲଟା ହେଉଛି ଏମିତି ସିମ୍ବଲଟି ରହିବ। ଠିକ୍ ଅଛି। ଏଠି ଆପଣ ତାକୁ ଗାର ଦେଇପାରନ୍ତି, ନ ଦେଇ ବି ପାରନ୍ତି। ବୁଝିହେଲା? ତାପରେ ପିଲାମାନେ ଯିବା ନେକ୍ସଟ, ଯେଉଁଟାକି ରହିଛି A is the mother of B. ତାହେଲେ A is the mother of B ମାନେ ଏ ରହିବ କେଉଁଠି? ସେକେଣ୍ଡ ଜେନେରେସନ୍ ରହିବ।
କାହିଁକିନା ଏ ହେଉଛି ମଦର କାହାର ନା ବିର। ତାହେଲେ ବି ରହିଲା। ଆମର ଏର ଜେଣ୍ଡର ଜଣା ଅଛି, କିନ୍ତୁ ବିର ଜେଣ୍ଡର ଜଣା ଅଛି କି? ତାମାନେ ବି ଫିମେଲ୍ କି ମେଲ୍ ଆମକୁ କିଛି କହିନାହିଁ। ଯଦି ଖାଲି କହିଛି "A is the mother of B", ତାମାନେ ମୁଁ ଏଇ ଟାଇପ୍ର ଫିଗରଟି କରିବି। ବୁଝିହେଲା? ତାପରେ ପିଲାମାନେ କହିଛି "A is the son of B". ଏ ହେଉଛି କାହାର ପୁଅ ନା ବିର ପୁଅ। ତାହେଲେ ବିଟା କେଉଁଠି ରହିବ? ସେକେଣ୍ଡ ଜେନେରେସନ୍ ରହିବ। ଏବଂ ଏଟା କେଉଁଠି ରହିବ ନା ଆମର ଥାର୍ଡ଼ ଜେନେରେସନ୍ ରହିବ। A is the son of, son ପାଇଁ ମୁଁ କ'ଣ କରିବି? ଟ୍ରାଙ୍ଗଲ ରଖିବି। ବୁଝିହେଲା କି ନାହିଁ? ଏଇଠୁ ମୋତେ ଜାଣିପାରିବି କି ତାର ବିର ଜେଣ୍ଡର ଜଣା ନାହିଁ, ତେଣୁ "A is the son of B". ତାପରେ କହିଛି ପିଲାମାନେ କ'ଣ ନା "A and B are brothers". ଏ ଆଉ ବି ଦୁଇ ଜଣ ହେଉଛନ୍ତି ଭାଇ। ତାହେଲେ ମୁଁ କ'ଣ କରିବି ନା ଏ ରଖିବି ଟ୍ରାଙ୍ଗଲ ଏବଂ ବି କି ମଧ୍ୟ ରଖିବି ଟ୍ରାଙ୍ଗଲ। ତାମାନେ ଏମିତି ଫିଗରଟି ଅଛି ମାନେ ଆପଣମାନେ କ'ଣ ବୁଝିବେ ନା ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ତାମାନେ ଇଏ ଭାଇ, ଇଏ ବ୍ରଦର, ଇଏ ବି ବ୍ରଦର। ତାମାନେ ଦୁଇ ଜଣ ଆଙ୍କେ ହେଉଛନ୍ତି ଆମର ମେଲ୍। ବୁଝି ହେଉଛି କି ନାହିଁ? ତାମାନେ ଏଇଭଳିଆ ରିପ୍ରେଜେଣ୍ଟ ହେଇଥିବ ମାନେ ଏଇ ଦୁଇ ଜଣ ଭାଇ। ବୁଝି ହେଉଛି କି ନାହିଁ? ଏଇ ଫିଗରଟି ଆପଣ ଦେଖିବେ, ଦେଖିକି ବି କହିପାରିବେ ସମସ୍ତେ। ତାପରେ ଆପଣମାନେ ନିଜେ ଟ୍ରାଏ କରନ୍ତୁ। A is the sister of B and B the brother of A। ତାହେଲେ କେଉଁଟା ହେବ ପିଲାମାନେ? ଯଦି A is the sister of B ହୁଏ and B the brother of A ହୁଏ, ତାହେଲେ ସେଇ ଫିଗରଟି କେମିତି ହେବ? ଆପଣମାନେ ଜାଣିପାରୁଥିବେ। A is the sister of B, ତାମାନେ A is the sister, sister ପାଇଁ କ'ଣ ଲେଖିବି? ଗୁଲେଇ। A is the sister of B, Veer sister ଏବଂ B the brother of A। ତାହେଲେ ବି ହେଉଛି ବ୍ରଦର କାହାର? ଏର। ତାହେଲେ ବିର ବ୍ରଦର ହେଲା ଏ। ତାହେଲେ ବୁଝିପାରିଲେ କି ନାହିଁ? ତାହେଲେ ଫିଗରଟି କେମିତି ହେବ? ଏମିତି ହେବ। ତାହେଲେ A is the sister of B and B the brother of A। ତା ଫିଗରଟି ଏମିତି ରହିବ। ବୁଝିହେଲା? ତାପରେ କ'ଣ ହେଲା ପିଲାମାନେ? A is the wife of B। ତାହେଲେ A is the wife of B, ତାମାନେ ଏ ହେଉଛି କାର ୱାଇଫ୍ ନା ଆମର ବିର wife. A is the wife of B। ତାହେଲେ ଏଠି ମୁଁ କ'ଣ କରିବି? A is the wife of B। ତାହେଲେ ଏର ଜେଣ୍ଡର ଜଣା ଅଛି, ୱାଇଫ୍। ଯଦି ଏର ଜେଣ୍ଡର ୱାଇଫ୍ ହୁଏ ବା ଆମର ଫିମେଲଟି ହୁଏ, ତାହେଲେ ବିର ଜେଣ୍ଡର କ'ଣ ହେବ? ଯେହେତୁ ବିର ୱାଇଫ୍ ହେଉଛି ଏ, ତାହେଲେ ଓବିୟସଲି ବି ହେଉଛି ଜଣେ ମେଲ୍ ପର୍ସନ୍। ତାହେଲେ ମେଲ୍ ପାଇଁ ମୁଁ କ'ଣ କରିବି? ଟ୍ରାଙ୍ଗଲଟି ଲେଖିବି। ତାହେଲେ A is the wife of B ହେଲେ ଆମର ଏମିତି ଫିଗରଟି ହେବ। ତାପରେ ଦେଖିବା A is the paternal uncle of B। ତାହେଲେ ଏ ହେଉଛି କ'ଣ ନା ପେଟ୍ରିନାଲ ଅଙ୍କଲ ଅଫ୍ ବି। ଯଦି ଏଟି ଆମର ପେଟ୍ରିନାଲ ଅଙ୍କଲ ହୁଏ, ଆମର ଫିଗରଟି କେମିତି ହେବ? ଏ ଦେଖନ୍ତୁ, ଏମିତି ହେଲା ପେଟ୍ରିନାଲ ଅଙ୍କଲ। ପେଟ୍ରିନାଲ ଅଙ୍କଲ ମାନେ କ'ଣ ପିଲାମାନେ? ପେଟ୍ରିନାଲ ଅଙ୍କଲ ମାନେ ହେଉଛି, ଆପଣମାନେ ପ୍ରଥମେ ଭାବନ୍ତୁ ପେଟ୍ରିନାଲ ଅଙ୍କଲ ମାନେ କ'ଣ? ପେଟ୍ରିନାଲ ଅଙ୍କଲ ହେଉଛି ଯିଏ ଆମର ବାପାଙ୍କର ଭାଇ, ବାପାଙ୍କର ଭାଇ, ଆପଣଙ୍କର ବାପାଙ୍କର ଭାଇ। A is the paternal uncle of B। ତାହେଲେ ଆପଣ ବି ରହିଲା ଏଇଠି, ଠିକ୍ ଅଛି। ପେଟ୍ରିନାଲ ଅଙ୍କଲ ମାନେ ଆପଣଙ୍କର ବାପାଙ୍କର ଭାଇ। ତାହେଲେ ଆପଣଙ୍କର ବାପା ହେଲେ ଏଇ ସିମ୍ବଲ, ତାଙ୍କର ଭାଇ ହେଲା ପିଲା ଏଇ ସିମ୍ବଲ। ତାହେଲେ ଆପଣଙ୍କ ବାପାଙ୍କର ଭାଇ ହେଲା ଏଇ ଏ। ତାହେଲେ A is the paternal uncle of B, ତା ସିମ୍ବଲଟାକୁ ଆପଣ ଏମିତି ରିପ୍ରେଜେଣ୍ଟ କରିବେ। ତାହେଲେ ଆପଣମାନେ ଯେତେ ସାରା ଆମେ ଶିଖିଲେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଏଇଟା ପିଲାମାନେ ସବୁଠାରୁ most important, A is the paternal uncle of B। ତା ଫିଗରଟା ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣଙ୍କର ଠିକ୍ ହେବ। ଆପଣ ଯଦି ଏମିତି ନ କରୁଛନ୍ତି, ଅଲଗା ଟାଇପ୍ର ଫିଗର କରୁଛନ୍ତି, ଆପଣ କନଫ୍ୟୁଜ୍ ହେଇଯିବେ। ତେଣୁ A is the paternal uncle B ମାନେ ଆପଣ ଏମିତି ଫିଗରଟି କରିବାର ଅଛି। କାହିଁକି? ଆପଣମାନେ ଜାଣିଲେ କ'ଣ? ଏ ହେଉଛି ବିର ପେଟ୍ରିନାଲ ଅଙ୍କଲ ମାନେ ତାଙ୍କ ବାପାଙ୍କର ଭାଇ। ତାହେଲେ ବାପା ପାଇଁ ସିମ୍ବଲ ବସିଲା ଟ୍ରାଙ୍ଗଲ ଏବଂ ତାଙ୍କ ଭାଇ ପାଇଁ ବସିଲା ମଧ୍ୟ ଟ୍ରାଙ୍ଗଲ। ବୁଝିପାରୁଛନ୍ତି କି ନାହିଁ? ତାପରେ ପିଲାମାନେ ଯିବା A is the grandfather of B। ତାହେଲେ ଏ ହେଉଛି କାହାର ଗ୍ରାଣ୍ଡ ଫାଦର? ବିର ଗ୍ରାଣ୍ଡ ଫାଦର। ତାହେଲେ A is the grandfather of B। ତାହେଲେ ଏଠି ଆପଣଙ୍କର ଗୋଟେ ଜେଣ୍ଡର ଅଛି, ଯେଉଁଟାକି ଆପଣ ବାପାଙ୍କ ବାପା ରହିବେ। ଏଠି ଆପଣଙ୍କର ବାପା ରହିବେ ଏବଂ ତାଙ୍କ ଉପରେ ମଧ୍ୟ ଆପଣଙ୍କର ବାପା ରହିବେ। ବୁଝିହେଉଛି କି ନାହିଁ? ତାହେଲେ ଏ is the କ'ଣ ହେବ? ଗ୍ରାଣ୍ଡ ଫାଦର ଅଫ୍ ବି। ତାହେଲେ ସିମ୍ବଲଟି ଏମିତି ଆସିବ। ବୁଝି ହେଉଛି କି ନାହିଁ? A is the grandfather of B, ଏମିତି ସିମ୍ବଲଟି ଆସିବ। ତାହେଲେ ତାଙ୍କ ବାପାଙ୍କର ବାପା ଯିଏ ଆପଣଙ୍କ ବାପାଙ୍କର ବାପା ଯିଏ ଆପଣଙ୍କ ଗ୍ରାଣ୍ଡ ଫାଦର ହେବେ। ତାହେଲେ ଏଇଭଳିଆ ଟାଇପ୍ର ହେବ ଫିଗରଟି। ବୁଝିହେଉଛି କି ନାହିଁ? ତାପରେ ପିଲାମାନେ, A is the son in law of B। A is the son in law of B। ତାହେଲେ ବିର ସନ୍ ଇନ୍ ଲ କିଏ ହେବ ପିଲାମାନେ? ଏ ହେବ। ତାହେଲେ ସନ୍ ଇନ୍ ଲ ମାନେ ଆପଣଙ୍କର ଝିଅର ସ୍ୱାମୀ। ଆପଣଙ୍କ ଝିଅ ପାଇଁ ବସିଲା, ସ୍ୱାମୀ ପାଇଁ ବସିଲା। ତାହେଲେ ଆପଣଙ୍କ ଝିଅର ସ୍ୱାମୀ କ'ଣ ହେବ? ଆପଣଙ୍କର ସନ୍ ଇନ୍ ଲ, ତାମାନେ ଏ ହେବ। ତାହେଲେ A is the son in law of B ମାନେ ଆପଣ ଫିଗରଟି ଏମିତି କରିବେ। ଏମିତି ଫିଗରଟି କରିବେ ଯଦି ଆପଣମାନେ ଜାଣିପାରିବେ। ଠିକ୍ ଅଛି। A is the son in law of B, A is the son in law of B। ତାହେଲେ ବିର ସନ୍ ଇନ୍ ଲ ମାନେ, ବିର ସନ୍ ଇନ୍ ଲ ମାନେ କ'ଣ? ଆପଣଙ୍କ ଝିଅର ସ୍ୱାମୀ ହେଉଛନ୍ତି ଆପଣଙ୍କର କ'ଣ? ସନ୍ ଇନ୍ ଲ ହେବ। ବୁଝି ହେଉଛି କି ନାହିଁ? ତାପରେ ପିଲାମାନେ ଯିବା ଯେଉଁଟାକି A is the daughter in law of B। A is the daughter in law of B। ତାହେଲେ ଆମେ ଫିଗରଟି କେମିତି କରିବା? ତାହେଲେ ବି ର ପୁଅର କ'ଣ ହେବ? ସ୍ତ୍ରୀ। ତାହେଲେ ଇଏ ହେଲା ପିଲାମାନେ କ'ଣ? ଏ ହେଲା।
ତାହେଲେ ଆମେ କ'ଣ ଦେଖିଲେ? A the daughter in law of B ମାନେ ଆମେ ଫିଗରଟି ଏମିତି କରିବା। ତା ମାନେ ଆପଣଙ୍କର ପୁଅର ସ୍ତ୍ରୀ, ଯେଉଁଟାକି ଆପଣଙ୍କ ଡଟର ଇନ୍ ଲ ହେବ। ବୁଝି ହେଉଛି କି ନାହିଁ ପିଲାମାନେ? ଏଇ ସବୁ ଗୁଡ଼ିକ ସରିଗଲା ପିଲାମାନେ। ଏତିକି କଥା ଯଦି ଆପଣମାନେ ଜାଣିଗଲେ, ତାହେଲେ ଆପଣମାନେ କୌଣସି କ୍ୱେଶ୍ଚନ୍ ଆଉ କନଫ୍ୟୁଜ୍ ହେବ ନାହିଁ। ଠିକ୍ ଅଛି? ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମେ ପ୍ରଥମେ ଯିବା। ମୁଁ ଯେଉଁ କହୁଥିଲି ପଜଲ୍ ଟାଇପ୍ର, ସେଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଏବେ ଦେଖେଇବି। ଠିକ୍ ଅଛି? ପ୍ରଥମେ ଆସିଲା ପଜଲ୍ ଫର୍ମର କ୍ୱେଶ୍ଚନ୍। ପଜଲ୍ ଫର୍ମଟି କେମିତି କ୍ୱେଶ୍ଚନ୍ ଆସେ, ଆମେ ତାକୁ ଡେସ୍କ୍ରାଇବ୍ କରିବା। ଠିକ୍ ଅଛି? ଦେଖନ୍ତୁ, ପଜଲ୍ ଫର୍ମରେ କ୍ୱେଶ୍ଚନ୍ କେମିତି ଆସେ। ପଜଲ୍ ଫର୍ମରେ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଦେଇଥିବ, in a family A is the husband of B, C the son of A, D the daughter of B, F is the daughter of G, C the father of F. ବୁଝିପାରୁଛନ୍ତି କି ନାହିଁ? ଏମିତି କ୍ୱେଶ୍ଚନ୍ଟି ଦେଇଥିବ। ଗୋଟେ ଦେଇଥିବ, ଗୋଟେ ଫ୍ୟାମିଲିରେ A is the husband of B, A ହେଉଛି କାହାର ହଜବେଣ୍ଡ? ବିର husband. C the son of A, C ହେଉଛି କାହାର ସନ୍? ଏର ସନ୍। ଯଦି ଆମେ ଫିଗରକୁ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ତାହେଲେ ଆମେ 100% ଏହାର ଆନ୍ସର୍ ପାଇପାରିବା। ମୁଁ ଯେମିତି କରିଥିଲି, ଆପଣମାନେ ସେମିତି କରିବେ। ଠିକ୍ ଅଛି? ଦେଖନ୍ତୁ, ଫିଗରଟା ମୁଁ ଆପଣମାନଙ୍କୁ ଯେମିତି ବୁଝେଇଥିଲି, ଆପଣମାନେ ସେମିତି ଗୋଟେ ଗୋଟେ ଷ୍ଟେପ୍ ପଢ଼ିବେ, ଗୋଟେ ଗୋଟେ ଷ୍ଟେପ୍ କରିବେ। A is the husband of B, ତାହେଲେ ଏ ହେଉଛି କାହାର ହଜବେଣ୍ଡ? ବିର ହଜବେଣ୍ଡ। ତାହେଲେ A is the husband of B. ତାହେଲେ ଆପଣମାନଙ୍କର ଡିରେକ୍ସନ୍ ଅନୁସାରେ ମୁଁ ଏଇଠି ଶିଖେଇଦେଲି, A is the husband of B। ବୁଝିହେଲା କି ନାହିଁ? ତାହେଲେ ଏ ଜଣେ କ'ଣ? ମେଲ୍ ପର୍ସନ୍ ଆଉ ବି ଜଣେ female person. C the son of A, C the son of A, ତାହେଲେ C the son of A ମାନେ ସି ହେଉଛି କାହାର ସନ୍? ଏର ସନ୍। ଏର ସନ୍ ଏବଂ ବିର ସନ୍ ହେବ। ବୁଝିହେଲା? D the daughter of B, D the daughter of B, ତାହେଲେ ଆପଣମାନଙ୍କ ଡଟର ହେବ କିଏ? ଡି ହେବ। ଡି ହେଉଛି କାହାର ଡଟର ହେବ ନା ବିର। ଡି ଯଦି ବିର ଡଟର ହେବ, ଏର ମଧ୍ୟ ସେ ଡଟର ହେବ କି ନାହିଁ? ହେବ। ତାପରେ ପିଲାମାନେ କ'ଣ ଦେଇଛି? F is the daughter of G, F is the daughter of G. ତାହେଲେ ଏଇ ସେଣ୍ଟେନ୍ସରେ ଆପଣଙ୍କର କିଛି ଲିଙ୍କ ରହୁନାହିଁ, କାହିଁକିନା ଏଫ୍ ଆଉ ଜି ଦେଲା। ତାପରେ ପଢ଼ିବା ପିଲାମାନେ ସେଣ୍ଟେନ୍ସଟି, C the father of F, C the father of F. ଏଇଠି ଆପଣମାନେ ପାଇଲେ କ'ଣ? C the father of F। ତାମାନେ ଏଠି ପିଲାମାନେ ଏଫ୍ର ଫାଦର, ଏଫ୍ର ଫାଦର କିଏ ହେଲା? ସି ହେଲା। F is the daughter of G, ତାହେଲେ ଏଫ୍ ହେଉଛି ପିଲାମାନେ ଗୋଟେ ଡଟର କାହାର? ଡିର ହେଉଛି ଡଟର। ତାହେଲେ ଡିର ଡଟର କିଏ ହେଲା? ଏଫ୍ ହେଲା। ତାହେଲେ ଡି ପାଇଁ ଆମେ କ'ଣ? F is the daughter of G, ତାହେଲେ ଜି ହେବ ପିଲାମାନେ କେଉଁଠି? ଏଇଠି ହେବ। ତାହେଲେ ଜିଟା ଗୋଟେ କ'ଣ ହେବ ନା ଫିମେଲ୍ ପର୍ସନ୍ ହେବ ଏବଂ ତାକୁ ମ୍ୟାରେଡ୍ କରିଥିବ ସି। ସି ହେଉଛି ମ୍ୟାରେଡ୍ କରିଥିବ। ତାହେଲେ ଆପଣଙ୍କ ଫିଗରଟି ଆପଣ ପାଇଗଲେ। ପାଇଗଲେ କି ନାହିଁ ପିଲାମାନେ? ତାହେଲେ ଆମ ଫିଗରଟି ଆମେ ପାଇଗଲେ। ତାପରେ ଆମ ଏକର୍ଡିଂ ଟୁ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଯାହା ଦେଇଥିବ ଆମେ ସେଇ ଅନୁସାରେ କରିବା। ଠିକ୍ ଅଛି? ଆମେ ଟୋଟାଲ ଫିଗରଟି ଆମେ ବର୍ତ୍ତମାନ କାଟିଦେଲେ। ଏବେ ତାର କ୍ୱେଶ୍ଚନ୍ ଯାହା ପଚାରିଥିବ ଆମେ କରିବା। କ୍ୱେଶ୍ଚନ୍ ପଚାରିଛି ପିଲାମାନେ, how is G related to B? How is G related to B? ଦେଖନ୍ତୁ, କେମିତି ଜିଟା ବି ସହିତ କେମିତି ରିଲେଟେଡ୍। ଦେଖନ୍ତୁ, ପଚାରିଛି how is G related to B? ତାହେଲେ ବିର ଜି କ'ଣ ହେବ? ଆପଣମାନେ ଦେଖନ୍ତୁ, ବି ହେଉଛି ଜିର କ'ଣ ହେବ? How is G related to B? ତାହେଲେ ବିର ପୁଅର ସ୍ତ୍ରୀ, ତାମାନେ କ'ଣ ହେବ ଆପଣଙ୍କର? ପୁଅର ସ୍ତ୍ରୀ, ତାମାନେ ଆପଣଙ୍କର ପୁଅର ସ୍ତ୍ରୀ ଆପଣଙ୍କର କ'ଣ ହେବ? ଆପଣଙ୍କର ପୁଅ ସ୍ତ୍ରୀ ଆପଣଙ୍କର ଡଟର ଇନ୍ ଲ ହେବ। ତାହେଲେ ରାଇଟ୍ ଆନ୍ସର୍ ହେବ daughter in law. How is G related to B? ତାହେଲେ ଆମର ରାଇଟ୍ ଆନ୍ସର୍ ହେବ ଡଟର ଇନ୍ ଲ। ବୁଝିପାରିଲେ କି ନାହିଁ ପିଲାମାନେ? ଡଟର ଇନ୍ ଲ ହେବ ୟାର ରାଇଟ୍ ଆନ୍ସର୍, ଡଟର ଇନ୍ ଲ। ବୁଝିହେଲା? ଡଟର ଇନ୍ ଲ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି? ବୁଝିପାରିଲେ କି ନାହିଁ? ଆପଣମାନେ ନିଜେ ମଧ୍ୟ ଘରେ ବସିକି ତାକୁ ପ୍ରାକ୍ଟିସ୍ କରିବେ, ତାପରେ ଆପଣମାନଙ୍କର ଅଭ୍ୟାସ ହେଇପାରିବ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଖନ୍ତୁ, ଏମିତି ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ସେଇ ପଜଲ୍ କ୍ୱେଶ୍ଚନ୍। ଦେଖନ୍ତୁ, there are six members. କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସେ? There are six members of a family, A, B, C, D, E and F. B the son of C. B ହେଉଛି କାହାର ପୁଅ ନା ସିର ପୁଅ। ଆମେ ସେ ଆକର୍ଡିଂ ଟୁ କ୍ୱେଶ୍ଚନ୍ ଆମେ ଫିଗର କରିଦେବା। B the son of C, ତାହେଲେ ବି ହେଉଛି କାହାର ପୁଅ ନା ସିର ପୁଅ। ବି ହେଉଛି ସିର ପୁଅ, ତାହେଲେ ସିର ପୁଅ ମାନେ ସି ଉପରେ ରହିବ। ବୁଝିହେଉଛି କି ନାହିଁ? But C is not mother of B. ତାହେଲେ ସି ହେଉଛି ବିର ମା ନୁହେଁ। ତାହେଲେ ସି କ'ଣ ହେବ? ବାପା ହେବ। ଓବିୟସଲି ସି ହେଉଛି ତାର ବାପା ହେବ। ତାହେଲେ ସି ପାଇଁ, ବାପା ପାଇଁ ଆମେ ଟ୍ରାଙ୍ଗଲ କରିଦେଲେ। ବୁଝିହେଉଛି ନାହିଁ? ତାପରେ ପିଲାମାନେ ଯିବା next. A and C are married couple. ଏ ଆଉ ସି ହେଉଛନ୍ତି ମ୍ୟାରେଡ୍ କପୁଲ୍। ତାହେଲେ ଆମେ ଏର ଜେଣ୍ଡର ପାଇଗଲେ କ'ଣ ହେବ ନା ଜଣେ ଇଏ ହେଉଛନ୍ତି ଫିମେଲ୍ ପର୍ସନ୍, ତାହେଲେ ଏ ହେଉଛନ୍ତି ବିର ମା। F is the brother of C. F ହେଉଛି କାହାର ବ୍ରଦର? ସିର ବ୍ରଦର। ତାହେଲେ ଏଫ୍ ହେଉଛି ସିର ବ୍ରଦର। ତାହେଲେ ଏଫ୍ ପାଇଁ ଆମେ ଜେଣ୍ଡର ପାଇଲେ କ'ଣ? F is the brother. ତାମାନେ ବ୍ରଦର ମାନେ ଆପଣ କ'ଣ କରିବେ? ତା ପାଇଁ, ବ୍ରଦର ପାଇଁ ଆମେ କ'ଣ କରିବା ନା ଆମେ ଟ୍ରାଙ୍ଗଲ କରିବା। ଠିକ୍ ଅଛି। D the brother of E. D the brother of E. D ଆଉ ଇ ସହିତ ଏଠି ଆପଣ ଫିଗର କିଛି ପାଉନାହାନ୍ତି। D is the brother of E ପାଉନାହାନ୍ତି। ତାପରେ ନେକ୍ସଟ ପଢ଼ିବା। E the daughter of A. E ହେଉଛି କାହାର ଡଟର? ଏର daughter. E the daughter of A. ତାହେଲେ E the daughter of A. ତାହେଲେ ଡଟର ପାଇଁ ଆମେ କ'ଣ କରିବା? ସାର୍କଲ୍ କରିବା। ତାପରେ ଆମେ ଦେଖିଲେ କ'ଣ? ନେକ୍ସଟ ପୂର୍ବକୁ ଯିବା। D the brother of E. D ହେଉଛି କାହାର ଭାଇ? ଡି ହେଉଛି କାହାର ଭାଇ ନା D the brother of E, year ଭାଇ। ତାହେଲେ ଏଠି ଡି ପାଇଁ ପଶିଗଲା। ତାହେଲେ D the brother of D ପାଇଁ, ବ୍ରଦର ପାଇଁ କ'ଣ କଲେ? ଟ୍ରାଙ୍ଗଲ କଲେ। ତାହେଲେ ଇଏ ତିନି ଜଣ ପିଲାମାନେ କ'ଣ ହେଲେ? ଭାଇ ଭଉଣୀ ହେଇଗଲେ ସବୁ, ହେଲା କି? ତାହେଲେ ଦୁଇ ଜଣ ଭାଇ ହେଲେ, ଜଣେ ଭଉଣୀ ହେଲେ। ସେ ପଚାରିଛି ପିଲାମାନେ, How many male members are there in the family? ତାହେଲେ ଏ ଫ୍ୟାମିଲିରେ କେତେ ଜଣ ମେଲ୍ ମେମ୍ବର ଅଛନ୍ତି? ଆପଣମାନେ କାଉଣ୍ଟ କରିକି ଏବେ କହିପାରିବେ। ସେ ଯଦି ପଚାରିଥାନ୍ତା କେତେ ଜଣ ଫିମେଲ୍ ମେମ୍ବର ଅଛନ୍ତି, ଆପଣମାନେ କାଉଣ୍ଟ କରି କହିପାରିଥାନ୍ତେ। ତାହେଲେ ପଚାରିଥାନ୍ତା ୟା ସହିତ ତାର ସମ୍ପର୍କ, ଏ ସହିତ ବିର ସମ୍ପର୍କ କ'ଣ, ସି ସହିତ ଇର ସମ୍ପର୍କ କ'ଣ। ଠିକ୍ ଅଛି। ଏମିତି ଆପଣଙ୍କ ଯଦି ସବୁ ଷ୍ଟେଟମେଣ୍ଟ ପଚାରିଥାନ୍ତେ, ଆପଣମାନେ କରିପାରିଥାନ୍ତେ ଇଜିରେ। ଏବେ ଆପଣମାନଙ୍କୁ କିଛି ଆଉ ଡାଉଟ୍ ନାହିଁ। ସେ ପଚାରିଛି, How many male members are there in family? Male members ମାନେ ଆପଣଙ୍କ ମେଲ୍ ପାଇଁ କ'ଣ କରିଥିଲେ? ଟ୍ରାଙ୍ଗଲ ବସାଇଥିଲେ। ତାହେଲେ ଇଏ ହେଲା ଜଣେ, ଇଏ ହେଲା ଦୁଇ ଜଣ, ଇଏ ହେଲା ତିନି ଜଣ, ଇଏ ହେଲା ଚାରି ଜଣ। ତାହେଲେ କେତେ ଜଣ ମେଲ୍ ପର୍ସନ୍ ହେଲେ? ଚାରି ଜଣ ହେଉଛନ୍ତି ମେଲ୍ ପର୍ସନ୍। ବୁଝିହେଲା କି ନାହିଁ? ତାହେଲେ ଆମର ଚାରି ଜଣ ହେଉଛନ୍ତି କ'ଣ ନା ମେଲ୍ ପର୍ସନ୍। ଠିକ୍ ଅଛି। ମେଲ୍ ପର୍ସନ୍ ହେଉଛି, ଏହାର ଆନ୍ସର୍ ହେବ ଚାରି ଜଣ। ଯଦି ପଚାରିଥାନ୍ତା ଫିମେଲ୍ ପର୍ସନ୍ କେତେ ଜଣ, ତାହେଲେ ଫିମେଲ୍ ପର୍ସନ୍ ହେଉଛନ୍ତି ଜଣେ, ଇଏ ହେଉଛି ଦୁଇ ଜଣ। ତାହେଲେ କେତେ ହେବରେ? ଦୁଇ ଜଣ ହେଉଛନ୍ତି ଫିମେଲ୍ ପର୍ସନ୍। ବୁଝିହେଲା? ଯଦି ପଚାରିଥାନ୍ତା ଆମର ସେଇ ଏକୁର ଅଲଗା ଷ୍ଟେଟମେଣ୍ଟ ବି ସିଏ ପଚାରି ପାରିଥାନ୍ତା। ଠିକ୍ ଅଛି। ଆପଣମାନେ କ୍ଲିୟର ହେଲେ କି ନାହିଁ? ହେଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ସହିତ ଆହୁରି ଅନେକ ଅନେକ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ବୁଝିପାରୁଛନ୍ତି କି ନାହିଁ? ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆପଣ, ଏଇଟା ହେଲା ପିଲାମାନେ ପୁରା ଷ୍ଟାଣ୍ଡାର୍ଡ ଲେଭେଲର କ୍ୱେଶ୍ଚନ୍। ଏଇଟା ୟାଠାରୁ ଆହୁରି ସହଜ ଏକ୍ଜାମରେ ଆସିବ। ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ୟାଠାରୁ ସହଜରେ ଆସିବ। କିନ୍ତୁ ଆପଣମାନେ ତାକୁ କରିବା ପାଇଁ ହେଲେ ଏଇ ଟେକ୍ନିକ୍ ଆପଣେଇବେ। ଏଇ ଟେକ୍ନିକ୍ ମାଧ୍ୟମରେ ଯଦି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ କରିବେ, ଡେଫିନେଟଲି ଆପଣମାନେ ସବୁ ପ୍ରକାର କ୍ୱେଶ୍ଚନ୍, ଯେତେ ବ୍ଲଡ୍ ରିଲେସନ୍ର ଯେତେ ଭେରାଇଟିର କ୍ୱେଶ୍ଚନ୍ ଆସୁ, ଯେତେ ହାର୍ଡ ଲେଭେଲର କ୍ୱେଶ୍ଚନ୍ ଆସୁ, ଆପଣମାନେ ଇଜିରେ ତାକୁ ଫାଇଣ୍ଡ ଆଉଟ୍ କରିପାରିବେ। ଆପଣମାନେ କେବଳ ଏଇ ଯେଉଁ ମୁଁ ଟାଇପ୍ର ଫିଗରଟି କଲି, ସେଇ ଟାଇପ୍ର ଯଦି ଫିଗର କରିକି ଆପଣ ଆନ୍ସର୍ କାଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କୌଣସି ବି କ୍ୱେଶ୍ଚନ୍ର ଆପଣ ଆଉ କୌଣସି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଡେଫିନେଟଲି ସବୁ ପ୍ରକାର କ୍ୱେଶ୍ଚନ୍କୁ ଆପଣମାନେ କରିପାରିବେ। ଇଏ ଥିଲା ଆମର କ'ଣ ନା ବ୍ଲଡ୍ ରିଲେସନ୍ର ଯେଉଁଟାକି ଆମେ ପଜଲ୍ ଟାଇପ୍ କଲେ। ତାପରେ ପିଲାମାନେ ଆଉ ଦୁଇଟା ଟାଇପ୍ର ଅଛି। ନେକ୍ସଟ କ୍ଲାସ୍ରେ ଆମେ ୟାର ଅଲଗା ଅଲଗା ଟାଇପ୍ ବିଷୟରେ ପଢ଼ିବା ଏବଂ ଏଇ ଟାଇପ୍ର ଅଲଗା ଅଲଗା କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଏଇ ଯେଉଁ ମୁଁ ଟାଇପ୍ଟି ପଢ଼େଇଲି ଆଜି, ଯେଉଁଟାକି ଆପଣଙ୍କର ପଜଲ୍ ଟାଇପ୍, ଏଇ ଟାଇପ୍ର ଅଲଗା ଅଲଗା ଆହୁରି କିଛି ଭେରାଇଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ଆସିଛି ଏବଂ ବହୁତ ଥର କ୍ୱେଶ୍ଚନ୍ ଗୁଡ଼ିକ ପଚାରିଛି। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଉ ଥରେ ଡିସ୍କସନ୍ କରିବା। ଆପଣମାନେ ମଧ୍ୟ ନିଜେ ଘରେ ବସିକି ଅଲଗା ଟାଇପ୍ର ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଡେଫିନେଟଲି ଆପଣମାନେ ସବୁ ପ୍ରକାର କ୍ୱେଶ୍ଚନ୍ ଗୁଡ଼ିକୁ କରିବା ପାଇଁ ସକ୍ଷମ ହୋଇପାରିବେ। ଠିକ୍ ଅଛି। ଆଉ ରହିଛି ଦୁଇଟା ଟାଇପ୍ର କ୍ୱେଶ୍ଚନ୍, ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପର୍ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ, ଆପଣମାନଙ୍କ ସହପାଠୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲ୍ ଶିକ୍ଷା ସାଥୀ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, କାହିଁକି ନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ ଏବଂ ଏଜୁକେସନ୍ ନ୍ୟୁଜ୍, ତା ସହିତ ଆପଣମାନେ ଯେଉଁ ଟାଇପ୍ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମାଗଣାରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ ପାଇବା ସହିତ କ୍ଲାସେସ୍ ଗୁଡ଼ିକ ଫ୍ରିରେ ପାଇପାରିବେ, ୱିଥ୍ PDF ମଧ୍ୟ ଆପଣମାନେ ପାଇପାରିବେ। ତେଣୁ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ବହୁତ ସାରା ଇନଫର୍ମେସନ୍ ଆପଣମାନେ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ନିହାତି କମେଣ୍ଟ ବକ୍ସରେ ଜଣାଇବେ କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍ କରିବେ, କେବେ ବି ଭୁଲିବେନି। ରହିଲି ପିଲାମାନେ, ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହିଲା ଏ ଭିଡ଼ିଓରେ, ଯଦି ଆପଣଙ୍କର କିଛି କେଉଁଟା ବୁଝି ନ ପାରିଲେ, ନିହାତି ଭାବେ ମୋତେ ଜଣାଇବେ, ଯାହାଦ୍ୱାରା କି ଆମେ ଆହୁରି ଭଲସେ ଆହୁରି ଆପଣମାନଙ୍କୁ ବୁଝେଇ ପାରିବୁ। ଠିକ୍ ଅଛି? ଯେଉଁଟା ବି ଯାହାର ବି ଯାହା ଡାଉଟ୍ ରହିଛି, ନିହାତି ଭାବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି? ବୁଝିହେଲା ପିଲାମାନେ? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ପିଲା ଆମ ଚ୍ୟାନେଲକୁ ଯୋଡ଼ି ହୁଅନ୍ତୁ, ଆହୁରି ଆମେ ଆପଣମାନଙ୍କୁ ଆହୁରି ଭଲ ଭଲ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ରହୁଛି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।